ମାଉସୀ ମାଉସୀ କହି ଡାକିଲେ, ଆଖି ପିଛୁଳାକେ ବେକରୁ ଝାମ୍ପି ନେଲେ ୨ ଭରିର ସୁନା ଚେନ୍। ନିଜ ଘର ବାରଣ୍ଡାରେ ବି ଆଉ ସୁରକ୍ଷିତ ନୁହନ୍ତି ଲୋକେ। ଘରେ ବାହାରେ ସବୁଠି ବଢିବାରେ ଲାଗିଛି ଲୁଟେରାଙ୍କ ଉତ୍ପାତ। ନବରଙ୍ଗପୁର ସହରର ପାଞ୍ଜିଆ ସାହିରୁ ଆସିଛି ଏମିତି ଏକ ଚକିତ କଲା ଭଳି ଘଟଣା। ସନ୍ଧ୍ୟାବେଳଟାରେ ଜଣେ ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ, ତା ପୁଣି ତାଙ୍କ ଘର ବାରଣ୍ଡାରୁ। ମାଉସୀ ଶୁଣୁଛ କହି ବିଶ୍ୱାସ ଜିତିବା ପରେ ଚତୁରତାର ସହିତ ଲୁଟ୍ କରିଛନ୍ତି।
ପାଖେ ଯାଇଛି, ପିଣ୍ଡାରେ ବସିଲି, ବସିକିରି ଠିଆ ହେଇକିରି ଘର ଭିତରକୁ ଏମିତି ଗୋଡ଼ ପକେଇଲି। ମାଉସୀ ବୋଲିକିରି ଡାକିଲା, ଡାକିଲେ ମୁଇଁ ହଁ କଲି। ଏମିତି ଦେଖିକି ନେଇଗଲା। ନେଇଗଲା। ଆମ ସ୍ୱାମୀକୁ ମୁଁ ଡାକିଲି, ମୋର ପୁସ୍ତକ ଆଡ଼ୁ ନେଇଗଲା ବୋଲିକିରି। ସ୍ୱାମୀ ଆସିଲା, ସମସ୍ତେ ଆସିଲା, ସେ ସିଆଡ଼େ ପଳାଇଲା। 2 ତୁଲା ଅଛି।
ସେ ମୋଟରସାଇକେଲ ଆସିଥିଲା ନା କ'ଣ?
ନାଇଁ, ମୋଟର ସାଇକେଲ କିଛି ନାହିଁ, ସାହିରେ କିଛି ନାହିଁ। ସେ ଏକା ଆସିଲା ସିଠି ଠିଆ, ମୁଁ ବସିଲି ଏଇଠି, ସେ ସିଠି ଠିଆ ହେଲା।
ଏବେ 7:40ରୁ 45 ଭିତରେ କ'ଣ ହେଲା ବୋଲେ, ମା ଆମର ଘର ସାମ୍ନାରୁ ଚାଲି ଚାଲି ଆସୁଥିଲେ। ଯେତେବେଳେ ଘରର ସିଢ଼ି ଚଢ଼ିଲେ, ଜଣେ ଚୋର ଆସିକିନା ମାଉସୀ ବୋଲି ଡାକିଲା। ମାଉସୀ ବୋଲି ଡାକୁ ଡାକୁ ଆଙ୍ଗେ ଯେମିତି ବୁଲିକି ଦେଖିଲେ, ଚେନ୍ଟାକୁ ଝିକିଲା ଆଉ ଧାଇଁ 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 ପଳେଇଲା। ଏଫଆଇଆର୍ ଦିଆହେଇଛି, ପୋଲିସ ମାନେ ବି ଆଇଲେ, ସବୁ ପୋଛାପୋଛି କଲେ, ସବୁ ପଚାରିଲେ। ଆଉ ତୁଳା 2 ତୁଳା ଥିବ, 2 ତୁଳା ଚେନ୍ଟା। ପୋଲିସ ମାନେ ଅତି ଶୀଘ୍ର ସେଇ ଇଏ ଚୋରକୁ ଧରିକିନା ଆମର ଚେନ୍ଟା ଆମକୁ ଦେଇକିନା ଆଉ ନେକ୍ସଟ ଟାଇମ୍ ଏମିତି ସାହିରେ ବି କୋଉଠି ବି ରିପିଟ୍ ନ ହଉ ବୋଲି ମୁଁ ଭାବୁଛି।
ସନ୍ଧ୍ୟା ପ୍ରାୟ 8ଟା ପାଖାପାଖି ହେବ। ପାଞ୍ଜିଆ ସାହିର ପି ପୁଣ୍ୟାବତୀ ନିଜ ଘର ବାରଣ୍ଡାରେ ବସିଥିଲେ। ସେ ଘର ଭିତରକୁ ଯାଉଥିବା ବେଳେ ଜଣେ ଅଜଣା ଯୁବକ ତାଙ୍କୁ ଅତି ସ୍ନେହରେ ମାଉସୀ ମାଉସୀ ବୋଲି ଡାକିଥିଲା। ପୁଣ୍ୟାବତୀ ପଛକୁ ବୁଲି ଦେଖିବା ମାତ୍ରେ ଆଖି ପିଛୁଳାକେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଦୌଡ଼ି ପଳାଇଥିଲା ଦୁର୍ବୃତ୍ତ। ଏନେଇ ପୀଡ଼ିତା ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତକୁ ଚିହ୍ନଟ କରିବାକୁ ଜାରି ରଖିଛି ପ୍ରୟାସ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସନ୍ଧ୍ୟା ପାଖାପାଖି 8ଟା ସମୟରେ ଏଭଳି ଲୁଟ୍ ଘଟଣା ସହରବାସୀଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇଛି। ଘର ସାମ୍ନାରୁ ଏମିତି ଲୁଟ୍ ହେବା ସହରବାସୀଙ୍କ ନିଦ ହଜାଇ ଦେଇଛି। ପୋଲିସର ନିଷ୍କ୍ରିୟତା ଓ ଢିଲା ପାଟ୍ରୋଲିଂ ପାଇଁ ଏଭଳି ଅପରାଧ ବଢୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଟିଭି।